अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମିଷ୍ଟର ରାଜ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଅଂଶୁଙ୍କ ସ୍କୁଲ ବାହାରେ ଲାଗିଥିବା CCTV footage ମୁଁ ଦେଖିଲି, ଆଉ ସେଥିରେ ଦେଖିଲି କି ଆପଣଙ୍କ ଝିଅ ଅଂଶୁ ସ୍କୁଲରୁ ବାହାରି ତାଙ୍କ ଫ୍ରେଣ୍ଡଙ୍କ ସହିତ ଗୋଟେ କାରରେ ବାହାରକୁ ଯାଇଛନ୍ତି। ଆଉ ସେ କାର୍ ନମ୍ବରକୁ ମୁଁ RTOରେ ଦେଇ ସେ କାର୍ର ଡିଟେଲ୍ସ ବି ବାହାର କଲି, ଆଉ ସେଥିରୁ ଜଣାପଡ଼ୁଛି କି ସେ କାର୍ଟା ଭବାନୀ ପାହାଡ଼ ସିଂଙ୍କ ଫ୍ୟାମିଲିର।
ଠିକ୍ ଅଛି।
Okay madam.
Anshu Bhabani ପାହାଡ଼ ସିଂଙ୍କ ପରିବାର କୌଣସି କାରରେ ଯାଇଛି, ୟାର ଅର୍ଥ କ'ଣ ହେଇଥାଇପାରେ?
ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ମୋ ଝିଅ।
ମୁଁ ଆପଣଙ୍କର ଝିଅ ନୁହଁ।
ଟିଚରଙ୍କ କହିବା ଅନୁସାରେ ଅଂଶୁ ତା ସାଙ୍ଗ ଭୋଲୁ ଘରକୁ ଯାଇଛି। ଭୋଲୁ କଣ ପାହାଡ଼ ସିଂ ପରିବାରର ଝିଅ? ମାନେ ଅଂଶୁ ମୋ ଝିଅ, ମୋ ଝିଅ ସିଏ। ଭୋଲୁ ଯିଏ ସିଏ ଅଂଶୁ। ମୁଁ ତ ଏକଥା କେବେ ବି ଭାବିନଥିଲି, କେବେ ବି ନୁହଁ। ଡ୍ରାଇଭର, ଜଲ୍ଦି ଭବାନୀ ପାହାଡ଼ ସିଂଙ୍କ ଘରକୁ ଚାଲ। କେହି କୋଉଠି ତ ଦିଶୁନାହାନ୍ତି, ବୋଧେ ସମସ୍ତେ ବିଷ୍ଣୁଙ୍କ ପାଖକୁ ହସ୍ପିଟାଲ ଯାଇଥିବେ। ଏବେ ମୋ ଅଂଶୁ ଏଠି କୋଉଠି ଅଛି ସେଇଟା ମୋତେ ଦେଖିବାକୁ ହବ। ଘର ଲୋକ ହସ୍ପିଟାଲରୁ ଫେରିବା ଆଗରୁ ଅଂଶୁକୁ ନେଇ ମୋତେ ଯେମିତି ହେଲେ ଏଠୁ ଚାଲିଯିବାକୁ ପଡ଼ିବ। ମୁଁ ଯାଏ, ଅଂଶୁ କୋଉଠି ଅଛି ଦେଖେ।
ଆଚ୍ଛା ବଂଶୁ, ଆଣ୍ଟି କହିଲେ କି ଫ୍ରେଣ୍ଡଙ୍କର ମୁଣ୍ଡ ଟିକେ ଫାଟି ଯାଇଛି, ତାଙ୍କର ବେଶୀ କିଛି ହେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।